ଅଚାନକ ପଛରୁ ଆସିଲା ଟ୍ରକ ଆଉ ପିଟିଲା ଏକ ଅଟୋକୁ। ଆଉ ତାପରେ ଆପଣଙ୍କ ସାମ୍ନାରେ ଏହି ଦୃଶ୍ୟ। ଅଟୋଟି ପୁରା ଚେପା ହୋଇଯାଇଛି। ଆଉ ଏହି ଅଟୋକୁ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ଏହି ଦୁର୍ଘଟଣା କେତେ ଭୟଙ୍କର ଥିଲା। ସୂଚନା ମୁତାବକ, ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚଗାଁ ଅଞ୍ଚଳରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଟ୍ରକଟି ଅଟୋଟିକୁ ଜୋରରେ ଧକ୍କା ଦେଇଥିଲା। ତାପରେ ରାସ୍ତାରେ ଓଲଟି ପଡ଼ିଥିଲା ଏହି ଅଟୋଟି। ନିକଟରେ ଜଣେ ବ୍ୟବସାୟୀ ମାଛ ବିକ୍ରି କରୁଥିଲେ, ତାଙ୍କ ଉପରେ ଏହି ଅଟୋଟି ଚଢ଼ି ଯାଇଥିଲା। ଆଉ ସେ ବି ମଧ୍ୟ ଗୁରୁତର ଭାବରେ ରହିଛନ୍ତି। ଏହି ଅଟୋଟିରେ ଯାଉଥିଲେ 6 ଜଣ ଯାତ୍ରୀ, ଆଉ ସେହି ମଧ୍ୟରୁ ଜଣେ 1 ବର୍ଷୀୟ ଶିଶୁ ମଧ୍ୟ ରହିଛି। ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ଏହି ଟ୍ରକଟି ଅଟୋଟିକୁ ଧକ୍କା ଦେଇଥିଲା, ସେତେବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପାଖକୁ ଦୌଡ଼ି ଆସିଥିଲେ ଆଉ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ସେହି ମଧ୍ୟରୁ 1 ବର୍ଷିଆ ଶିଶୁ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ଏହି ଦୃଶ୍ୟ ହିଁ ସବୁକିଛି ବଖାଣି ଦେଉଛି ଏହି ଦୁର୍ଘଟଣା କେତେ ଭୟଙ୍କର ଥିଲା। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି ଆଉ ବେପରୁଆ ଗାଡ଼ି ଚାଳକ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ତେବେ ଅଞ୍ଚଳବାସୀଙ୍କର କହିବା କଥା, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଭରଣ ପୋଷଣ ଦିଆଯାଉ ଏବଂ ଅନ୍ୟ 5 ଜଣ ଗୁରୁତରଙ୍କୁ ମଧ୍ୟ ସମସ୍ତ ଚିକିତ୍ସା ଯୋଗାଇ ଦେବା ସହିତ କିଛି ଅର୍ଥ ମଧ୍ୟ ଦିଆଯାଉ। ତେବେ ଦେଖିବାକୁ ରହିଲା ସେହି ବେପରୁଆ ଗାଡ଼ି ଡ୍ରାଇଭର ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।